ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଉ ମସୁର ଡାଲି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଲାଉ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି ଆଉ ମସୁର ଡାଲି ନେଇଛି ଗୋଟେ ଗିନା। ତ ଏଇଠି ମସଲା ପାଇଁ ମୁଁ ନେଇଛି 6-7 କୋଲା ରସୁଣ, ଅଳ୍ପ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କଢ଼େଇ ବସେଇବା। କଢ଼େଇରେ 2 ଚାମଚ ସୋରିଷ ତେଲ ଦେବା, ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ତାପରେ ଆମେ ଗୋଟା ଜିରା ଦେବା, 2ଟା ତେଜପତ୍ର ଦେବା ଆଉ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ତାକୁ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଆପଣମାନେ ଏଇଠି ଆମର ମସୁର ଡାଲିକୁ ଅଲଗା ସିଝେଇ କରି ବି କରିପାରିବେ। ଦେଖନ୍ତୁ, ଆମର ହେଇଗଲା ଫ୍ରାଏ ପିଆଜ। ତ ଏବେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଦେଇ ଭଲ ଭାବରେ କଷିବା। ଆଉ ଯେଉଁ ଥିଲା ଆମର ଗ୍ରାଇଣ୍ଡର ଜାର୍ରେ ପାଣି ଦେଇ ଅଳ୍ପ ଦେବା, ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ମସୁର ଡାଲିକୁ ଆପଣମାନେ ପ୍ରେସର କୁକର୍ରେ ସିଝେଇକି କରିପାରିବେ, ଲାଉକୁ ବି। ତ ମୁଁ ଡାଇରେକ୍ଟ କଢ଼େଇରେ ହିଁ ତିଆରି କରିବା। ତ ଦେଖନ୍ତୁ, ମସଲା କଷା ଆମର ହେଇ ଆସିଲା। ଏବେ ଗୋଟେ ଟମାଟୋ ଦେବା, ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ବି ଭଲ ଭାବରେ ମିଶାଇ ଦେବା ମସଲା ସହିତ। ତାପରେ ଦେବା ଧନିଆ ପାଉଡ଼ର ହାଫ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଗରମ ମସଲା ହାଫ୍ ସ୍ପୁନ୍ ଆଉ ଜିରା ପାଉଡ଼ର ହାଫ୍ ସ୍ପୁନ୍। ଏତିକି ଦେଇ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିଦେଲି। ଆଉ ଟମାଟୋ ବି ଆମର ପୁରା ସିଝିଗଲାଣି ମସଲା ସହିତ। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ସ୍ୱାଦିଷ୍ଟ ହେବ। ତ ଏବେ ନେବା ଆମେ ହାଫ୍ ଗିନାରୁ କମ୍ ପାଣି ଆଉ ମସଲାରେ ଭଲ ଭାବରେ ମିକ୍ସ କରିବା। ନେଇସାରିଲା ପରେ 2ରୁ 3 ମିନିଟ୍ ଆମେ କଭର୍ କରିବା। 2ରୁ 3 ମିନିଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ କାଟିକି ରଖିଥିବା ଲାଉକୁ ଦେବା ଆଉ ଲାଉକୁ ବି ଭଲ ଭାବରେ ମିକ୍ସ କରିଦେବା। 2ରୁ 3 ମିନିଟ୍ ମିକ୍ସ କରିସାରିଲା ପରେ ଏବେ 2 ମିନିଟ୍ ପାଇଁ ଆମେ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି, ଦେଖନ୍ତୁ, ଟିକେ ଆମର ଲାଉ ନରମ ହେଇଯାଇଛି। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିଶାଇ ଦେଇଛି। ଏବେ ରଖିଥିବା ଗୋଟେ ଗିନା ଆମେ ମସୁର ଡାଲି ନେବା। ଆଉ ଆପଣମାନେ ଏଇଠି ଯେତେବେଳେ ଲାଉ ଦେଲି, ସେତେବେଳେ ବି ଆପଣମାନେ ମସୁର ଡାଲି ଦେଇପାରିବେ। ଆଉ ମସୁର ଡାଲି ଦେଇ ସାରିଲା ପରେ ଆପଣମାନେ ସିଝିବା ପାଇଁ ପାଣି ଦେବେ। ତ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେଉଛି ମସୁର ଡାଲି ଆଉ ଲାଉକୁ। ଆଉ ମିକ୍ସ କରିସାରିଲା ପରେ ଏବେ ମୁଁ ଛୋଟ ଗ୍ଲାସ୍ରେ 3 ଗ୍ଲାସ୍ ପାଣି ଦେଉଛି ପୁରା ଫୁଲ୍ କରି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମୁଁ ଲୁଣ ଦେଉଛି, ପୂର୍ବରୁ ଦେଇନଥିଲି, କ୍ୱାଣ୍ଟିଟି କେତେ ଜଣାପଡ଼ିବନି। ତ ଏବେ ଲୁଣ ଦେଇଛି ଆଉ ଭଲରେ ଟିକେ ମିକ୍ସ କରିଦେବା ଆଉ କଭର୍ କରିଦେବା। ଆମେ କଭର୍ କରିବା 10ରୁ 12 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ରୁ 12 ମିନିଟ୍ ଆମର ହେଇଯାଇଛି। ତ ଏବେ କଭର୍ ଖୋଲିବା। ଦେଖନ୍ତୁ, ଲାଉ ଆମର ଆଉ ଡାଲି କିପରି ସିଝି ଯାଇଛି। 90% ଆମର ସିଝି ଯାଇଛି ପରିବା ଆଉ ଲାଉ ଆଉ ମସୁର ଡାଲି। ତ ଆଉ ଆମେ 5 ମିନିଟ୍ କଭର୍ କରିଦେବା, ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଦେଖନ୍ତୁ, ଏବେ ପୁରା ପୁରି ଭାବରେ ଆମର ଡାଲି ଆଉ ଲାଉ ସିଝିଗଲା। ତ ଏବେ ଭଲ ଭାବରେ ଟିକେ ମିଶାଇଦେବା ଆଉ ଅନ୍ୟପଟେ ଆମେ ତଡ଼କା ଦେବା, ଛୁଙ୍କ ପକାଇବା ଲାଉ ଆଉ ମସୁର ଡାଲିକୁ। ଏମିତି ଦେଖାଗଲେ ଖାଇବା ପାଇଁ ବି ଟେଷ୍ଟ ଲାଗିବନି। ଟିକେ ଛୁଙ୍କ ପକାଇଦେଲେ କଲର୍ ବି ଭଲ ଦେଖାଯିବ, ଖାଇବା ପାଇଁ ବି ସ୍ୱାଦିଷ୍ଟ ଲାଗିବ। ତ ଆପଣମାନେ ଏତିକିରେ ବି ରଖି ଆପଣମାନେ ଖାଇପାରିବେ। ତ ଟିକେ ଆଉ ଏବେ ଛୁଙ୍କ ପକାଇଲେ ଆଉ ଟିକେ ତରକାରୀ ଭଲ ଲାଗିବ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତ ଆସନ୍ତୁ, ଆଉ ଗୋଟେ କଢ଼େଇ ନେବା ଆଉ କଢ଼େଇ ବସେଇବା ଆଉ ଛୁଙ୍କ ଦେବା। ତ ଗୋଟେ କଢ଼େଇ ନେଇଛି, ଏବେ ସୋରିଷ ତେଲ ଦେବା ଗୋଟେ ଚାମଚ। ସୋରିଷ ତେଲ ଟିକେ ଗରମ ହେଲା ପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଦେଇ ସାରିଲା ପରେ କାଟିକି ରଖିଥିବା ଛୋଟ ଛୋଟ ସରୁ ସରୁ ଅଦା ପିସ୍ ଦେବା ଆଉ 4-5 କୋଲା ରଖିଥିବା ରସୁଣକୁ ଛୋଟ ଛୋଟ କାଟିଛି, ତାକୁ ଦେବା। ଆଉ ଫାଳେ ଫାଳେ ପିଆଜ କାଟିଛି, ତାକୁ ଦେବା, ସ୍ଲାଇସ୍ କରିକି କାଟିଛି। ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏବେ ଆମେ ଭୁର୍ସୁଙ୍ଗା ପତ୍ର ଦେବା। ଆପଣମାନେ ଭୁର୍ସୁଙ୍ଗା ପତ୍ର ଦେଇ ବି ପାରିବେ, ନହେଲେ ସ୍କିପ୍ କରିବେ। ତ ମୁଁ ଭୁର୍ସୁଙ୍ଗା ପତ୍ର କିଛି ଦେଇଛି। ଆଉ ଦେଖନ୍ତୁ, ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଦେବା କିଛି ଧନିଆ ପତ୍ର ଆଉ ଧନିଆ ପତ୍ରକୁ ବି ଫ୍ରାଏ କରିବା ହାଲୁକା। ଧନିଆ ପତ୍ର ଫ୍ରାଏ ହେଲା ପରେ 2ଟା କଞ୍ଚା ଲଙ୍କା ନେବା, ତାକୁ ମଝିରେ କାଟିଦେବା ଆଉ କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ସବୁ ଆମର ଫ୍ରାଏ ହେଇଗଲା। ଏବେ ହାଫ୍ ସ୍ପୁନ୍ ଆମେ କାଶ୍ମୀର ଲଙ୍କାଗୁଣ୍ଡ ନେବା ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଆମର ଫୁଟୁଥିବା ମସୁର ଡାଲି ଆଉ ଲାଉ, ସେଥିରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଏବେ ଛୁଙ୍କ ଦେଇଦେଉଛି। ଛୁଙ୍କ ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ମିକ୍ସ କରିଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା 2 ମିନିଟ୍। ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ଧନିଆ ପତ୍ର ଦେବା, ନହେଲେ ସ୍କିପ୍ ବି କରିପାରିବେ। ଯଦି ଲାଉ ମସୁର ଡାଲି ତରକାରୀ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଲାଉ ଆଉ ମସୁର ଡାଲି ତରକାରୀ ରେଡ଼ି ହେଇଯାଇଛି। ଏହାକୁ ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ, ପୁରୀ ସହିତ ଖାଇପାରିବା। ଆଶା କରୁଛି ଲାଉ ମସୁର ଡାଲି ତରକାରୀ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସପୋର୍ଟ କରନ୍ତୁ। Thank you. Jay Jagannath.